Hello, hi friends, good morning. ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ସିମ୍ପଲ୍ ଲାଇଫ୍ ଓଡ଼ିଆକୁ। ଏଇଟା ହେଉଛି ଆମର 11 ତାରିଖର ଭିଡ଼ିଓ। ମୁଁ ଆଜି କଣ୍ଟିନ୍ୟୁ କରୁଛି ଆଉ ଟିକେ ଅପଲୋଡ଼ କରିବାରେ ଲେଟ୍ ହେଇଗଲା ଆଉ ଟିକେ ଥିଲା ଏଡ଼ିଟିଂ, ସେଥିପାଇଁ। ଆପଣମାନେ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, ଆପଣମାନଙ୍କ ସହିତ ସେୟାର କରିଛି। ଆଉ ପବନ ବହୁତ ଜୋରେ ହେଉଥିଲା, ସେଥିପାଇଁ ଆପଣମାନଙ୍କୁ ଦେଖିବା ପାଇଁ ଟିକେ ଚାହିଁଲି।
ହାତଟା ଗଳେଇକି ଏଇଠି ଉଠଉନୁ।
ତାକୁ ଧରିଛି ବା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଚେନକୁ ଆସିଯାଇଛି। ଏବେ ଟାଇମ୍ ହେଲାଣି 3:15 ହେଲାଣି। ଦେଖନ୍ତୁ, ଏଇଟା ପନିର କାଟିକି ରଖିନେଇଛି, ଏଇଟା କ୍ୟାପ୍ସିକମ୍, ଆଉ ଏଇଟା ପନିର କାଟିକି ରଖିଛି ଆମର କ୍ଷୀରି ପାଇଁ, ମାନେ ପାସ୍ ପାଇଁ। ଆଉ ଏଇଟା ଦେଖନ୍ତୁ, ମସଲା ବାଟିକି ରଖିଛି। ହଁ, ଦେବି। ଆଉ ଏଇଟା ଦେଖନ୍ତୁ, ଆଉ କାଜୁ କିସମିସ୍ ରଖିଛି, ତାକୁ ଫ୍ରାଏ କରିବି। ଆଉ ଏଇଟା ଦେଖନ୍ତୁ, ମସଲା ରଖିଛି, କାଶ୍ମୀର ଚିଲି ପାଉଡ଼ର, ରେଡ଼ ମାନେ ତୀଖା ବାଲା ମିର୍ଚି ପାଉଡ଼ର, ଆଉ ଆମର ପନିର ମସଲା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଆମର ମେଥି ପତ୍ରକୁ ଟିକେ ଭାଜିକି ରଖିଛି। ଆମେ ଏବେ ରୋଷେଇ ଆରମ୍ଭ କରିବା। ଆମର କାଜୁ ଆଉ କିସମିସକୁ ଟିକେ ଛାଣିଦେବି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର କ୍ଷୀରି ପାଇଁ ବସେଇ ନେଇଛି। ମୁଁ ଚାଉଳଟାକୁ ସିଝେଇ ନେଇଛି, ଆପଣମାନଙ୍କୁ ହେଇସାରିଲା ପରେ ଦେଖେଇବି। ଏବେ ଆମେ କ୍ଷୀରି ପାଇଁ ରଖିଥିବା ପନିର, ଛୋଟ ଛୋଟ ପନିର ଖଣ୍ଡକୁ ବି ଫ୍ରାଏ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚାଉଳ ସିଝି ଯାଇଛି। ଏବେ ମୁଁ କ୍ଷୀର ଟିକେ ପକେଇଛି ଆଉ ପୁଣି ସେପଟରେ ପ୍ରେସରରେ ବି ମୁଁ ଟିକେ ଗରମ ପାଣି ବସେଇଛି ଅମୁଲ ଗୋଳେଇକି ପକେଇବା ପାଇଁ।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପାଣି ତାତିଗଲାଣି। ଏବେ ଆମେ
ଅମୁଲକୁ ଗୋଳେଇବା। ଅମୁଲ ମୁଁ ଛୋଟ ପ୍ୟାକେଟ୍ ଆଣିଛି। ଏଠୁ ଆମେ ଅଧା ଗୋଳେଇବା, ଗୋଳେଇକି ଆମେ ଆଉ କ୍ଷୀର ପଡ଼ିଛି ନା, ସେଥିପାଇଁ ଟିକେ ଏତିକି ନେଇଛି।
ଟିକେ ଜଷ୍ଟ ଅଧିକ ନେଇଛି।
ଆଉ ଦରକାର ହେଲେ ମୁଁ ଟିକେ ପଛରେ ନେବି, କିନ୍ତୁ ଏବେ ଏତିକି ହିଁ ନେଇଛି। ତାକୁ ଆମେ ଗୋଳେଇକି ସେଥିରେ ମିଶାଇବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ଗିନାରେ ମାପିକି ଗୋଟେ ଗିନା ଚାଉଳ ନେଇଥିଲି। ଏଠିରେ ଆମେ ଡବଲ ଚିନି ନେବା, ନହେଲେ ମିଠା ହେବନି। କମ୍ ନେଇଛି, କାହିଁକିନା ଛଣା ହେଇଛି ଆମର ପନିର, ସେଥିପାଇଁ ତେଲ କମ୍ ନେଇଛି। ତେଲ ଏବେ ତାତିଗଲାଣି। ମୁଁ ଡାଇରେକ୍ଟ ମସଲାକୁ ହିଁ ପକେଇବି, ଆଉ କିଛି ବି ପକେଇବିନି।
ଭାଜିକି ରଖିଥିବା ୟାକୁ ସବୁ ପକେଇଦେବା, କାହିଁକିନା ଚାଉଳଟା ଭଲ ଭାବରେ ମୁଁ ସିଝେଇ ଦେଇଥିଲି, ସେ ସିଝି ଯାଇଛି, ଆଉ ବେଶୀ ସମୟ ନେବନି। ଆଉ ଏଇଟା ପକେଇଦେଲେ ଆଉ ପନିରଟା ବି ତା ସହିତ ସିଝିବ, ସେଥିପାଇଁ ସିଝିଗଲେ ହେଇଯିବ ଆମର ପନିର। ସିଝିଗଲେ ଆମର କ୍ଷୀରି ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ମସଲା ବି ହେଇଗଲାଣି ଆଉ ତେଲ ଛାଡ଼ିବା ଷ୍ଟାର୍ଟ କଲାଣି ସାଇଡ଼ରୁ। ବେଶୀ ତାକୁ ଆଉ କଡ଼ା କରିକି କଷିବାନି, ମସଲା ପୁଣି ତାତିଗଲେ ବି ଭଲ ଲାଗିବନି। ଆମେ ଏବେ କସ୍ତୁରୀ ମେଥିକୁ ଟିକେ ଏମିତି ହାତରେ ଗୁଣ୍ଡ କରିଦେବା, କାହିଁକିନା ଏଇଟା ମୁଁ ଭାଜିକି ରଖିଛି ଆଉ ତାକୁ ସେଥିରେ ମୁଁ ଆଡ଼୍ କରିନେବି। ଦେଖନ୍ତୁ ଫ୍ରେଣ୍ଡ, ସେଟା ଏବେ ହେଇଗଲା। ଏବେ ଏଇଟାକୁ ମୁଁ ପକେଇ ନେବି ପନିର ଆଉ କ୍ୟାପ୍ସିକମ୍ର ଛଣାଟାକୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପାଣି ଦେଉଛି। ମୁଁ ଯେତିକି ଦରକାର ମୁଁ ସେ ଅନୁସାରେ ପାଣି ନେବି, ସେତିକି ନେବି, କାହିଁକିନା ପନିରଟା ବି ଟିକେ ସୋକ୍ କରିବ ପାଣି। ଡାଇରେକ୍ଟ ସେଇଠି ହିଁ ମୁଁ ଅମୁଲ ପକେଇ ନେବି। ଦେଖନ୍ତୁ, ଟିକେ ସମୟ ଗରମରେ ରହିଲେ ସେ ଆପେ ଆପେ ସେଇଠୁ ସିଝିଯିବ, ଆଉ କିଛି କରିବାକୁ ପଡ଼ିବନି। ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଆପଣମାନେ କେମିତି କରନ୍ତି ଯେଉଁ କ୍ଷୀରି ରେସିପି, ମୋତେ ନିହାତି ଜଣାଇବେ। ମୁଁ ଏମିତି ଆଜି ଟିକେ ଅଲଗା ଟାଇପ୍, ଡିଫରେଣ୍ଟ ଟାଇପ୍ର ହିଁ କରିଛି। ଆଗରୁ ଅଲଗା ଟାଇପ୍ର ହିଁ କରେ। ହଁ, ଦେଖନ୍ତୁ, ଠିକ୍ସେ ଆସୁନି, ମାନେ ସେପଟ ଝରକା ପଟରେ ଲାଇଟ୍ଟା ଟିକେ ପଡ଼ୁଛି ପଛ ପଟରୁ, ସେଥିପାଇଁ ଠିକ୍ସେ ଆସୁନି। କମେଣ୍ଟ କରିବାକୁ ଜମା ବି ଭୁଲିବେନି। କେବଳ ମେଥି ପୁରୀ ଆଉ କ୍ଷୀରି, ପନିର, ଡାଲ ଫ୍ରାଏ, ଏତିକି ହେଉଛି ଆମର ଆଜିର ଆଇଟମ୍, ସ୍ପେଶାଲ୍ ଆଇଟମ୍। ଆଉ ଏଇଟା ବୋଧେ ବ୍ଲଗ୍ଟା ଦୁଇଟା ବ୍ଲଗ୍ ହେଇକି ଆସିବ, ଗୋଟେ ରେସିପିର ଆଉ ଗୋଟେ ସେଲିବ୍ରେସନ୍ର, କେମିତି ଆମେ ସେଲିବ୍ରେସନ୍ କରୁଛୁ ସେଇଟା ଗୋଟେ ଆସିବ, କାହିଁକିନା ଗୋଟେରେ ଦେଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓ ଆଉ ଆପଣମାନଙ୍କୁ ବି ବୋରିଂ ଲାଗିବ। ଦୁଇଟା ଭିଡ଼ିଓ କରିକି ଦେଲେ ଭଲ ଲାଗିବ। ଚାଲନ୍ତୁ, ମୁଁ ଏବେ ରଖୁଛି, ମୁଁ ଟିକେ ସମୟ ପରେ ଆପଣମାନଙ୍କ କଥା ହେବି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ଗୋଟେ କପ୍, ମାନେ ଗୋଟେ ଗିନାରେ ନେଇଛି ଅଟା, ଆଉ ତା ସହିତ ମୁଁ କିଛି ମଇଦା ମିଶେଇବି। ଦେଖନ୍ତୁ, ମୁଁ ଏତିକି ମଇଦା, ମାନେ ଗୋଟେ ଗିନା ଅଟାରେ ଅଧ ଗିନା ମଇଦା ମିଶେଇଛି। ଆପଣମାନେ ଚାହିଁଲେ ଖାଲି ମଇଦାରେ ବି କରିପାରିବେ କି ଖାଲି ଅଟାରେ ବି କରିପାରିବେ। ମୁଁ ବେଶୀ ବି ବନେଇନି, ଅଳ୍ପ ବନେଇବି।
ମୁଁ କିଛି ଲୁଣ ପକେଇଛି ଆଉ ମେଥି ପତ୍ର କିଛି ପକେଇଛି, ଆଉ ଟିକେ ତେଲ ପକେଇବି। ଜଷ୍ଟ ଗୋଟେ ଚାମଚ ଟାଇପ୍ର, ଗୋଟେ ଚାମଚ ପକେଇବି ତେଲ, ବେଶୀ ପକେଇବିନି। ତାକୁ ଆମେ ଭଲ